ଦ୍ୱିତୀୟ ଥର ପାଇଁ ପୁଣି ଥରେ ବ୍ରହ୍ମପୁରରୁ ଆସି ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। କିନ୍ତୁ ସେଠି ତାଙ୍କ ସହ କୌଣସି ପ୍ରକାରର ଆଲୋଚନା କରାଯାଇ ନାହିଁ, ଏହାକୁ ନେଇ ସୂଚନା ମିଳିଛି। କାରଣ ଏଠି ଦିନେଶକୁ ବି କାଉନସେଲିଂ ପାଇଁ ନୋଟିସ୍ ଜାରି କରାଯାଇଥିଲା। ହେଲେ ଦିନେଶର ଏଠି ଦେଖା ଦର୍ଶନ ମିଳୁନି। କେବଳ ପ୍ରମିଳା ମାଙ୍କ ସହିତ ଏକାକୀ ଆସିଛନ୍ତି ଦୀପିକା। ପୂର୍ବଥର ବି ନୋଟିସ୍ ସତ୍ତ୍ୱେ ଦିନେଶ ଆସିନଥିଲେ, ହେଲେ ଏବେ ବି ଆସିନାହାନ୍ତି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏଠି ଦୀପିକାଙ୍କ ସହ ବି କିଛି ଆଲୋଚନା ହୋଇନାହିଁ। ହେଲେ ଏଠି କୁହାଯାଉଛି, ଆପୋଷ ବୁଝାମଣା ପାଇଁ ଦିନେଶ ଓ ଦୀପିକା ଏକା ସାଙ୍ଗରେ ବସି ଆଲୋଚନା କରିବାକୁ ପଡ଼ିବ, ଯାହାକୁ ନେଇ ପୁଣି ଏକ ତାରିଖ ଧାର୍ଯ୍ୟ କରାଯାଇଛି, ଯେଉଁ ତାରିଖ ଦେଇଛନ୍ତି ମହିଳା କମିଶନର। ତେବେ ଏଠି ସୂଚନା ରହିଛି ଯେ ମହିଳା କମିଶନର ନୂଆ ହୋଇଥିବାରୁ ସେ ଦୀପିକା ମାମଲାକୁ ଠିକ୍ସେ ବୁଝିନଥିଲେ। ସେ ବାବଦରେ ଦୀପିକା ଓ ଦିନେଶର ଘଟିଥିବା ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏବେ କିନ୍ତୁ ଦୀପିକା ଫେରିଯାଇଛନ୍ତି। ତେବେ ଦିଆଯାଇଥିବା ତାରିଖକୁ ନେଇ ଏଠି ପ୍ରଶ୍ନ ଉଠୁଛି, ଆଗାମୀ ତାରିଖରେ ଦିନେଶ ଆସିବେ ନା ଦୀପିକା ଏକା ଆସିବେ ପ୍ରମିଳା ମାଙ୍କ ସହିତ, ଯାହାକୁ ଦେଖିବା ଏବେ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।